ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my new recipe. ଅଣ୍ଡାରେ ଆପଣ ଗୋଟେ ଏଇ ରେସିପି କେବେ ବନେଇଛନ୍ତି? ସମସ୍ତେ ଅଛନ୍ତି କିଏ କିଏ ଅଣ୍ଡାରେ ଆମଲେଟ୍, ଅଣ୍ଡାରେ ପୋଚ୍ ବନାନ୍ତି। ଏଇଟା ଅଣ୍ଡାରେ ଗୋଟେ ଅଲଗା ରେସିପି। ଖାଇଲେ ବି ଟେଷ୍ଟ ଆଉ ପିଲାଙ୍କ ପାଇଁ ବି ହେଲ୍ଦି, ବଡ଼ ମଣିଷ ପାଇଁ ବି ହେଲ୍ଦି। ଲୁଣଟା ଅଣ୍ଡା ଦେଖିକି ପକାଇବେ। ମୁଁ ଏଠି ବନାଉଛି ଅଣ୍ଡାରେ ଏଇ ରେସିପିଟା। ଭଲ ଭାବରେ ଦେଖନ୍ତୁ। ଅଣ୍ଡା ଦୁଇ ତିନିଟା ଅଣ୍ଡା ଆଣନ୍ତୁ। ସେ ତିନିଟା ଅଣ୍ଡାର ଭଲ ଭାବରେ କେଶର କାଢ଼ି ଦିଅନ୍ତୁ। ହାଲକାରେ ଗୋଟେ ସ୍ପୁନରେ କେଶର କାଢ଼ିବେ, କେଶରକୁ ଫଟେଇବାକୁ ଦେବେନି। ତାପରେ ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଅଲଗା ଅଲଗା ପାର୍ଟରେ ମୁଁ ରଖିଛି। ଦେଖନ୍ତୁ, ଗୋଟେ ପାତ୍ରରେ ଅଣ୍ଡାର କେଶର ରଖିଛି ଆଉ ଗୋଟେ ଅଣ୍ଡାରେ ଧଳା ଅଂଶଟାକୁ ରଖିଛି। ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ଦୁଇଟା ଯାକ ଅଲଗା ଅଲଗା ଫେଣ୍ଟି ସାରିଲା ପରେ ଆପଣ ଦୁଇଟା ଯାକ ଏକାଠି କରି ମିଶାଇ ଦିଅନ୍ତୁ। ଏକାଠି କରିକି ଫେଣ୍ଟି ସାରିଲେ ତାପରେ ଆପଣ ଗ୍ୟାସ୍ ଲଗେଇକି ତାୱା ବସାନ୍ତୁ। ତାୱାରେ କିଛି ତେଲ ଦେଇକି ସେ ବ୍ୟାଟରଟିକୁ ପକାଇ ଦିଅନ୍ତୁ। ଆପଣଙ୍କୁ ଟମାଟୋ କେଚପ୍ ବା ଚିଲି ସସ୍ ସାଙ୍ଗରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ପିଲାଙ୍କୁ, ସାଧାରଣତଃ ପିଲାଙ୍କୁ ଏଇ ରେସିପିଟା ଭଲ ଲାଗେ। ପିସ୍ ପିସ୍ କରି କାଟି ଦିଆକି ଖାଆନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please subscribe my channel. Please like କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।